ଶସ୍ତାରେ ସେୟାର କିଣିବା ପଡ଼ିଲା ମହଙ୍ଗା। ସେୟାର ମାର୍କେଟରେ ଟଙ୍କା ନିବେଶ କରି ରାତାରାତି ବଡ଼ ଲୋକ ହେବାକୁ ଯାଇ ସାଇବର ଅପରାଧୀ ଜାଲରେ ଫସିଗଲେ ଏବଂ ହରାଇଲେ କୋଟି କୋଟି ଟଙ୍କା। ଅନୁଗୁଳ ସ୍ଥିତ ଏକ ପ୍ରତିଷ୍ଠିତ କମ୍ପାନୀର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ମୋଟା ଅଙ୍କର ଠକେଇ କରିଛନ୍ତି ସାଇବର ଠକ। ଏହି ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ 24 ଜଣିଆ ଅନ୍ତରାଜ୍ୟ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କରିଥିବା ବେଳେ ଏହି ଘଟଣାରେ ବିଦେଶୀ ଲିଙ୍କ ଥିବା ନେଇ ମିଳିଛି ପ୍ରମାଣ। ତେବେ ଏହି ମାମଲାରେ ଦେଶର 7ଟି ରାଜ୍ୟରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଟିମ୍ର ରେଡ୍ ଜାରି ରହିଥିବାରୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରୁଛନ୍ତି କି? ସାବଧାନ, ହୋଇପାରନ୍ତି ସାଇବର ଠକେଇର ଶିକାର। କମ୍ ଦିନ ମଧ୍ୟରେ ଅଧିକ ଲାଭର ଲୋଭ କରିପାରେ ବର୍ବାଦ। ଅନୁଗୁଳରେ ଥିବା ଏକ ପ୍ରତିଷ୍ଠିତ କମ୍ପାନୀର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ କୁନ୍ତଳ ମଜୁମଦାର ଠିକ୍ କେମିତି ଜାଲରେ ପଡ଼ି ଠକେଇର ଶିକାର ହୋଇଛନ୍ତି। କୁନ୍ତଳଙ୍କ ଠାରୁ 6 କୋଟି 28 ଲକ୍ଷ ଟଙ୍କା ହଡପ କରିଛନ୍ତି ସାଇବର ଠକ। ଚାରିଗୁଣା ଲାଭ କଥା କହି ଏହି ଟଙ୍କା ପୋଛି ନେଇଛନ୍ତି। ଏହି ଠକେଇ ଘଟଣାରେ ତାମିଲନାଡୁ, ଗୁଜରାଟ ଓ ରାଜସ୍ଥାନର ବିଭିନ୍ନ ସ୍ଥାନରେ ରେଡ୍ କରି ତିନୋଟି ପର୍ଯ୍ୟାୟରେ ମୋଟ 24 ଜଣଙ୍କୁ ଗିରଫ କରିବା ସହ ଟଙ୍କା ଟ୍ରାନ୍ସଫର ହୋଇଥିବା 100ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ ଠାବ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଠକେଇ ହୋଇଥିବା 6 କୋଟି 28 ଲକ୍ଷ ଟଙ୍କା ମଧ୍ୟରୁ 16,85,000 ଟଙ୍କା ଫ୍ରିଜ୍ କରାଯିବା ସହ ଗ୍ୟାଙ୍ଗର ବିଦେଶ ଲିଙ୍କ ଥିବା ପ୍ରମାଣ ମିଳିଛି।
ଆମର 24 ସେପ୍ଟେମ୍ବର ଗୋଟେ JSPL ର ସିନିୟର ଅଫିସର ଆସିକି FIR ଦେଲେ ଯେ ତାଙ୍କୁ ସ୍ୱତଃ ଭାବରେ ଗୋଟେ ଇନଭେଷ୍ଟମେଣ୍ଟ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ା ହେଇଥିଲା। ତାର ନାଁ ଥିଲା କୋଟକ ଇନଭେଷ୍ଟମେଣ୍ଟ କ୍ଲବ। ସେଇଥିରେ ସେ ଯେତେବେଳେ ଦେଖିଲେ ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ଆଡ଼ଭାଇସ୍ ଦିଆ ହେଉଥିଲା, ସେ ପ୍ରେରିତ ହେଇକି ତାଙ୍କର ପଇସା ଇନଭେଷ୍ଟ କଲେ। ଟୋଟାଲ ତାଙ୍କର 6.28 କୋଟି ଟଙ୍କା ତାଙ୍କର ସେ ଇନଭେଷ୍ଟ କରିଥିଲେ।
କୁନ୍ତଳ ସେୟାର ମାର୍କେଟରେ ପୁଞ୍ଜି ନିବେଶ କରୁଥିଲେ। ପ୍ରତ୍ୟେକ ଦିନ ଅନଲାଇନରେ ସେୟାର ମାର୍କେଟ ସମ୍ପର୍କୀୟ ଖବର ମଧ୍ୟ ଦେଖୁଥିଲେ। ସାଇବର ଠକମାନେ କୁନ୍ତଳଙ୍କ ଗତିବିଧି ଲକ୍ଷ୍ୟ କରି ତାଙ୍କୁ ନିଜ ଜାଲରେ ଫସାଇବାକୁ ପ୍ରୟାସ ଆରମ୍ଭ କରିଥିଲେ। ପ୍ରଥମେ କୁନ୍ତଳଙ୍କ ପାଖକୁ କୋଟାକ ଇନଭେଷ୍ଟମେଣ୍ଟ କ୍ଲବ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ପଠାଇଥିଲେ। ପ୍ରଥମେ 50,000 ଟଙ୍କା ନିବେଶ କରିଥିଲେ କୁନ୍ତଳ। 2 ଦିନରେ ଏହି ଟଙ୍କା ଚାରିଗୁଣ ହୋଇ 2 ଲକ୍ଷ ଟଙ୍କା ହୋଇଯାଇଥିଲା। ଏହାପରେ ସେ ଅଧିକରୁ ଅଧିକ ଟଙ୍କା ନିବେଶ କରିଥିଲେ। କୁନ୍ତଳଙ୍କୁ ପ୍ରଲୋଭିତ କରିବା ପାଇଁ ସାଇବର ଠକମାନେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର ଦେଇଥିଲେ। ଏପରିକି 49 ଟଙ୍କା ମୂଲ୍ୟରେ ସେୟାରକୁ ଡିସ୍କାଉଣ୍ଟରେ 19 ଟଙ୍କାରେ ଉପଲବ୍ଧ ହେଉଥିବା କହି ତାଙ୍କଠାରୁ ପ୍ରାୟ 4 କୋଟି ଟଙ୍କା ନେଇଥିଲେ। 7 ଦିନରେ ସେହି 4 କୋଟି ଟଙ୍କା 23 କୋଟିରେ ପହଞ୍ଚିବା ଜାଣି ଯେତେବେଳେ ସେ ଏହାକୁ ଉଠାଇବାକୁ ଚାହିଁଥିଲେ, ଆଉ 2 କୋଟି ଟଙ୍କା ନିବେଶ କଲେ ହିଁ ସେ ସମସ୍ତ ଅର୍ଥ ଫେରି ପାଇବେ ବୋଲି କୁହାଯାଇଥିଲା। କିନ୍ତୁ ସେହି ଟଙ୍କା ଡିପୋଜିଟ୍ ହେବା ମାତ୍ରେ ସାଇବର ଠକମାନେ ତାଙ୍କୁ ଗ୍ରୁପରୁ କାଢ଼ି ଦେଇଥିଲେ। ଏହାପରେ ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ।
ଆମେ ଏଇଟା କେସ୍ର ପୁରା ଆମର ଯେତେ ସାଇବର ଫରେନ୍ସିକ୍ସ ଟେକ୍ନିକ୍ସ ୟୁଜ୍ କରିକେ ଇନଭେଷ୍ଟମେଣ୍ଟ କଲୁ, ପୁରା ମନି ଟ୍ରେଲ୍କେ ଏଷ୍ଟାବ୍ଲିଶ କରାଗଲା। ପାଖାପାଖି ସମ୍ପୂର୍ଣ୍ଣ ଭାରତରେ 100ଟା ଆକାଉଣ୍ଟ, ସବୁ 100 ଉପରେ ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ। ତ ଟୋଟାଲ 6 ଜଣକେ ଆମେ ଫରୱାର୍ଡ କରିଛୁ, ଆଜି 11 ଜଣକେ ଆମେ ଫରୱାର୍ଡ କରିବାକୁ ଯାଉଛୁ।
ଏହି କୋଟାକ ଇନଭେଷ୍ଟମେଣ୍ଟ କ୍ଲବ ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ପ୍ରାୟ 6ଟି ସ୍ତର ଦେଇ ଠକେଇ ଅର୍ଥ ତାଙ୍କ ପାଖରେ ପହଞ୍ଚୁଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ତେବେ ଠକେଇ ହୋଇଥିବା ଅର୍ଥର କିଛି ଅଂଶ ଦୁବାଇର ଏକ ଏଟିଏମ୍ରୁ କଢ଼ାଯାଇଥିବା ବେଳେ ଏହା ପଛରେ ଏକ ବିଦେଶୀ ଲିଙ୍କ ଥିବା ସନ୍ଦେହ ହେଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପେଟର କ୍ଷୁଧା ମେଣ୍ଟାଇବା ପାଇଁ ବାର୍ଦ୍ଧକ୍ୟ ବୟସରେ ଚାଲିବା ପାଇଁ ପଡୁଛି 6 କିଲୋମିଟର ରାସ୍ତା। କି ଖରା କି ବର୍ଷା, ପ୍ରତି ମାସ ଚାଲେ ଏଭଳି ସଂଘର୍ଷ। ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ପଞ୍ଚାୟତ ଅଧୀନରେ ଥିବା କିର୍କାକାନି ଗାଁରେ ବସବାସ କରୁଥିବା ବୃଦ୍ଧା ବୃଦ୍ଧଙ୍କ ଦୁଃଖ କହିଲେ ନ ସରେ। ଆଉ ଏହାର କାରଣ ଖୋଜିବା ପାଇଁ ଆମେ ପହଞ୍ଚିଥିଲୁ ସେହି ଅଞ୍ଚଳରେ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ହଇନି ଚାଲିପାରେ ମା, ଆଟା ତ ଭାଙ୍ଗିଗଲା।
କଷ୍ଟ, ବହୁତ କଷ୍ଟ ହଉଛି ଆଜ୍ଞା।
3000 ଟଙ୍କା ଦେମୁ ବୁଢ଼ା ବୁଢ଼ୀକେ ବୋଇଲା, କାଣା ଦଉଛେ ଆମକେ?
ଠିକ୍ ଭାବେ ଛିଡ଼ା ହେବା ପାଇଁ ଜୁ ପାଉନି। କିଛି ବାଟ ଚାଲିବା ପରେ ଥକି ପଡୁଛନ୍ତି, ପୁଣି ଚାଲିବା ଆରମ୍ଭ କରୁଛନ୍ତି। କ'ଣ ବା କରିବେ, ପେଟରେ ଦାନା ପାଇଁ ଚାଲିଛି ଏଭଳି ସଂଘର୍ଷ। ଏମାନେ ଶାରୀରିକ ଭାବେ ଅକ୍ଷମ, ହେଲେ 6 କିଲୋମିଟର ଦୂର ନିଜର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡ଼େ ଭତ୍ତା ଏବଂ ରାସନ ପାଇଁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କିର୍କାକାନି ଗାଁର ଦୃଶ୍ୟ। ଗାଁରେ ରହିଛନ୍ତି ବହୁ ବୃଦ୍ଧ ଓ ଶାରୀରିକ ବିକଳାଙ୍ଗ ବ୍ୟକ୍ତି। ପ୍ରତି ମାସ ନିଜର ଭତ୍ତା ଏବଂ ରାସନ ଚାଉଳ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଏମାନେ ଚାଲି ଚାଲି ଯାଆନ୍ତି। ସରକାରଙ୍କ ନିୟମ ଅନୁସାରେ ବୃଦ୍ଧ ବୃଦ୍ଧା ତଥା ଶାରୀରିକ ବିକଳାଙ୍ଗମାନଙ୍କୁ ପଞ୍ଚାୟତ ପକ୍ଷରୁ ଘରକୁ ଯାଇ ଚାଉଳ ଏବଂ ଭତ୍ତା ଟଙ୍କା ପ୍ରଦାନ କରିବା କଥା, ହେଲେ ଏଠାରେ ବ୍ୟତିକ୍ରମ ଦେଖାଦେଇଛି।
ଆଚ୍ଛା, କାଇଁ ଯାଏସ ଏଇଟା ସବୁଦିନ?
ଡୁମେରଗୁଡ଼ା।
କାଁ କରି?
ଚାଉଳ ଆନି।
କାଁ ଯେ କେତେ ଦୂର ଏଇଟା ପଡୁଛି?
10 କିଲୋମିଟର।
କଷ୍ଟ ହେସି?
କଷ୍ଟ ହେସି ବୁଆ।
ଡୁମେରଗୁଡ଼ା ଯାଇସୁ ଆଜ୍ଞା।
କାଁ କରି?
କାଁ କରି ଆଜ୍ଞା, ହେ ପଇସା କାଜେ ଚଉଲ କାଜେ।
ତମ ଅନ୍ଧଟା?
ଅନ୍ଧ ନା ଆଜ୍ଞା, ମୁଇଁ ଅନ୍ଧର ଗୋଡ଼େ ଫୁନ୍ ଚାଲି ନାଇଁ ପାରବାର୍ ନା।
କାଁ କରସ ଯାଏସ, ନାଇଁ ଗଲେ ନାଇଁ ଚଲେ କି?
ହେଁ, ନାଇଁ ଚଲେ ଆଜ୍ଞା, ପୁଅ ନେଇ ଛିନି ଗୋସିଆ ଫୁନ୍ ନାଇଁ, ପୁଅ ନେଲା ଲୋକ ନାଇଁ ଗଲେ ହେବା କା?
ଏ ବା ଚାଲି ଚାଲି ଟାଉଁଲି ଟାଉଁଲି ଠେଙ୍ଗାର ଧରିକିରି ହଉଛେ। ଖାଇବା କାଜେ ନେଇ ଆଣି ଆଇଲେ କେନ୍ ସରକାର ଦଉଛନ୍ କେ? ବୁଢ଼ା ଭତ୍ତା ଗୋଟେ ତ ଆଜ୍ଞା କେତେ କଷ୍ଟ ଦଉଛ, ସେଟା ବି ଚାଲି ଚାଲି ଆଇଲେ ଦଉଛନ୍, ହେଲେ ନାଇଁ।
ଧର୍ମଗଡ଼ ବ୍ଲକର ଡୁମେରଗୁଡ଼ା ପଞ୍ଚାୟତର ଜନସଂଖ୍ୟା ପ୍ରାୟ 7240। ଏ ପଞ୍ଚାୟତ ଅଧୀନରେ ରହିଛି ଡୁମେରଗୁଡ଼ା, କିର୍କିକାନି, ବାଞ୍ଜିପଦର, ମୁଖିଗୁଡ଼ା, କେରେମୁଣ୍ଡା ଓ କନ୍ଦାମାଲ ଗ୍ରାମ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ଅନେକ ବିପିଏଲ୍ ଶ୍ରେଣୀଭୁକ୍ତ। ଏମାନଙ୍କ ମଧ୍ୟରେ ଅଛନ୍ତି ବହୁ ବୃଦ୍ଧ ବୃଦ୍ଧା ଏବଂ ଶାରୀରିକ ବିକଳାଙ୍ଗ ବ୍ୟକ୍ତି। ପ୍ରଶାସନ ପକ୍ଷରୁ କୌଣସି ସୁବିଧା ନଥିବାରୁ ଏମାନେ 6 କିଲୋମିଟର ଚାଲି ଚାଲି ଯାଆନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଚଉଲ ଦଉଛେ, ପଇସା ଦଉଛେ ବୋଇଲାକେ ଆଜ୍ଞା ଗଲି, ଚାଲି ଚାଲି ଗଲି, ମୋର୍ ଗୋଡ଼ଟା ଫକା ଫକା ହେଇଛେ। 5 ବଜାନେ ଫିଙ୍ଗର ହେଲା ଯେ ସେ ଚାଉଲ 15 କିଲୋ ଚାଉଲ କେ ଦେଖ ଭଇ କରି ଚାଲି ଆସିନି ଯେ ରାତି 7 ବାଜଲା। ବହୁତ କଷ୍ଟ, ରାତ ସାରା ନି ସରିଲା ନା, ରାତି ନି ଖାଇନା ଆଜ୍ଞା।
କୌଣସି ପଞ୍ଚାୟତର ଯଦି ଚାଉଳ ମିଲବାର ଅଛି କିମ୍ବା ବୃଦ୍ଧ ଭତ୍ତା ଯଦି ମିଲବାର ଅଛି ବେଲେ ଆଜ୍ଞା, ଇ ବୁଢ଼ୀମାନେ ଯେନ୍ ଗୋଲଗୋଲାରେ ଯାଉଛନ୍ ଆଜ୍ଞା, ଦେଖିଲେ ଆଖିଟାରୁ ପାଣି ଗଳିଯିବ। ପ୍ରାୟ 7 କିଲୋମିଟର ଆଜ୍ଞା ଚାଲି ଚାଲି ଯାଏସନ୍ ଆଜ୍ଞା। ଅନ୍ଧ ଅନ୍ଧୁଣୀ ଯେତେ ବି ରହିଛନ୍ ଆଜ୍ଞା, ଏ ସମସ୍ତେ ମାନେ କାର ହାତକେ କିଏ ଧରା ଧରି ହେଇକରି ଯାଏସନ୍।
ଆମେ ପଞ୍ଚାୟତ ବୋଲୁଛୁ ନା ଆଜ୍ଞା, ଏଇ ଗାଁନେ ଆମର ଗାଁନେ ପଞ୍ଚାୟତ ହୋ, ଆର୍ ବୁଢ଼ା ବୁଢ଼ୀ ମାନଙ୍କର ସୁବିଧା ହୋ, ଘରକେ ଆନି ଦିଅ, ଚାଉଳ ବି ଆନି ଦିଅ, ଭତ୍ତା ବି ଆନି ଦିଅ, ହର କୁଛ ଦିଅ ବୁଢ଼ା ବୁଢ଼ୀ ମାନକେ।
କରୋନା ମହାମାରୀ ସମୟରେ ଏହି ଗ୍ରାମ ପଞ୍ଚାୟତ ସମଗ୍ର ରାଜ୍ୟର ଉଦାହରଣ ସୃଷ୍ଟି କରିଥିଲା। ପଞ୍ଚାୟତରେ ନିଯୁକ୍ତି ହୋଇଥିବା ଯୋଗାଣ ସହାୟକଙ୍କ ଦ୍ୱାରା ମୋଟର ସାଇକେଲ ଯୋଗେ ଗାଁକୁ ଗାଁ ବୁଲି ଚାଉଳ ଓ ଭତ୍ତା ଟଙ୍କା ଦିଆଯାଉଥିଲା। ହେଲେ କରୋନା ଯିବା ପରେ ଏଥିରେ ବ୍ୟତିକ୍ରମ ସାମ୍ନାକୁ ଆସିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶା ଥିଲା ଗାଁକୁ ସେତୁ ନିର୍ମାଣ ହେବ, ଗମନାଗମନ ସୁବିଧା ହେବ, ହେଲେ ଆଶା ଆଶାରେ ହିଁ ରହିଗଲା। 5 ବର୍ଷ ଧରି ଚାଲିଥିବା ବ୍ରିଜ୍ କାମ ଅଧାରେ ରହିଥିବା ବେଳେ ନୂଆ ସରକାର ଆସିବା ପରେ ସେତୁ ନିର୍ମାଣ ନେଇ ଆଶା ବାନ୍ଧିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାହାଲି ଗାଁ ଲୋକେ। ସେତୁଟିଏ ନଥିବାରୁ ବହୁ ସମସ୍ୟାରେ ପଡ଼ନ୍ତି ଦୁଇଟି ପଞ୍ଚାୟତର ଗ୍ରାମବାସୀ। ଯଦି ଶୀଘ୍ର ସେତୁ କାମ ନ ସରେ ତେବେ ପଞ୍ଚାୟତ ଭୋଟ ବର୍ଜନ ପାଇଁ ଲୋକେ ଦେଇଛନ୍ତି ଚେତାବନୀ।
ବର୍ଷ ପରେ ବର୍ଷ ବିତୁଛି, ବର୍ଷା ଦିନ ଯାଇ ପୁଣି ବର୍ଷା ଦିନ ଆସୁଛି। ଦିନ ଗଡ଼ୁଥିଲେ ବି ପ୍ରତିଶ୍ରୁତି ମୁତାବକ ଆଗେଇ ପାରୁନି ଏହି ସେତୁ ନିର୍ମାଣ କାର୍ଯ୍ୟ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ନାଳ ପାର ହେବାକୁ ପଡୁଛି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ବଢ଼େ ଲୋକଙ୍କ ଦୁର୍ଦ୍ଦଶା। ଗାଁ ପାଇଁ କାଳ ସାଜିଛି ପାହାଡ଼ି ସୁରୁବାଲି ନାଳ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସଦର ମହକୁମା ଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ବାହାଲି ଗାଁ। ଗ୍ରାମକୁ ଯିବାକୁ ହେଲେ ବାଟରେ ପଡ଼ିଥାଏ ସୁରୁବାଲି ନାଳ। ନାଳ ଉପରେ ସେତୁ ନଥିବାରୁ ଆଖପାଖ ଦୁଇ ଖଣ୍ଡ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆସିଲେ ଗ୍ରାମବାସୀ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ସ୍କୁଲ ପିଲାଏ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିବା ପାଇଁ ସୁବିଧା ନଥିବାରୁ ବର୍ଷା ଦିନ ଅନେକ ସମୟରେ କାନ୍ଧରେ କିମ୍ବା ଖଟିଆରେ ବୁହା ହୋଇ ରୋଗୀଙ୍କୁ ନାଳ ପାର କରାଯାଏ। ପୂର୍ବତନ ବିଧାୟକ ସେତୁ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଥିଲେ। ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ହେଲେ ଆଜକୁ 5 ବର୍ଷ ହେଲାଣି ଏହା ସରିପାରୁନାହିଁ। ଏବେ ସରକାର ବଦଳିଥିବାରୁ ଗ୍ରାମକୁ ସେତୁ ନିର୍ମାଣ ପାଇଁ ଆଶା ରଖିଛନ୍ତି ଗ୍ରାମବାସୀ।
ଆମ ଗାଁର ପ୍ରମୁଖ ମୁଖ୍ୟ ସମସ୍ୟା ହେଉଛି ଏଇ ପୋଲ। ଅନେକ କ୍ଷେତ୍ରରେ ବହୁତ ବର୍ଷ ପୂର୍ବରୁ ଏଇଠି ଆମେ ଜନ୍ମ ହେଇଛୁ, ଆଜିକୁ ଆମକୁ 40-50 ବର୍ଷ, 45 ବର୍ଷ ପାଖେଇଲା, କିନ୍ତୁ ଏଇ ଗୋଟିଏ ସମସ୍ୟାରେ ବି ହିଁ ଆମେ ଯାତାୟାତ କରୁଛେ, ଯେଉଁଟାକି ଏଇ ଦାବି ଆପତ୍ତି ଏଇ ପୋଲକୁ ନେଇକି ଅନେକ ଥର ପ୍ରଶାସନ ଦ୍ୱାରସ୍ଥ ହେଇଛୁ, ଅନେକ ଥର ଗଣମାଧ୍ୟମକୁ ଜଣେଇଛୁ, ଗଣମାଧ୍ୟମ ଦ୍ୱାରା ଆମେ ନିବେଦନ କରିଛୁ, କିନ୍ତୁ ତଥାପି ବି ଆଜି ପର୍ଯ୍ୟନ୍ତ ଏର କୌଣସି ସୁସମାଧାନ ହେଇପାରିଲା ନାହିଁ।
ବି ଆମ ଗାଁର ସିଚୁଏସନ୍ ଆପଣ ଆସିଲେ ଦେଖିଲେ ଯେ ଏମିତି ସିଚୁଏସନ୍ରେ ଆମେ ପଡ଼ି ରହିଛୁ ଯେ ଦୀର୍ଘ ଏଇଟା ଗୋଟିଏ ଯୋଜନାର କଥା ନାହିଁ, ଆଜିକୁ 24 ଯୋଜନା ଚାଲିଗଲା। 24 ବର୍ଷ ତଳେ ବି କୌଣସି ଗୋଟେ ଆମ ଗାଁ ପାଇଁ କୌଣସି ସୁରକ୍ଷିତ ଭାବରେ ସରକାର ବି ବୁଝିପାରିଲେ ନାହିଁ କି କୌଣସି ପଦକ୍ଷେପ ବି ଦେଲେ ନାହିଁ। ତେଣୁ ଏବେ ଯେଉଁ ନୂତନ ଭାବରେ ଯେଉଁ ସରକାର ଆସିଛି, ତାହାକୁ ବି ଆମେ କାଳେ ବିଶ୍ୱାସ କରୁଛୁ ଯେ ଏଇ ସରକାର କାଳେ ସେଇ ସରକାର ସେମାନେ ବୁଝିପାରିଲେ ନାହିଁ, ଚାଲିଗଲେ, କିନ୍ତୁ ଏଇ ସରକାର ଯେତେବେଳେ ଆସନ୍ତି ଏଇ ସରକାର କାଳେ ବୁଝିବ ବୋଲି ଏଇଟା ବି ଆମ ମନରେ କିଛି ଗୋଟେ ଆଶା ଭରି ରହିଛି। ହେଲେ ଶେଷରେ ଏଇ ସରକାର ବି ଆମକୁ ଧୋକା ଦେଇକି ଚାଲି ଯାଉଛି ନା ସତରେ ଆମର କାମ କାର୍ଯ୍ୟ କରିକି ଆମକୁ ଦେଖାଉଛି, ସେଇ ଜିନିଷଟାକୁ ଆମେ ବି ଲକ୍ଷ୍ୟସ୍ଥଳରେ ରହିଛୁ। ଯେତେବେଳେ ଆଜ୍ଞା ଭୋଟ ଆରମ୍ଭ ହୋଇଯାଉଛି, ସେ ସମୟରେ ସରକାର ଏଇଭଳିଆ ଆସିକି ଆମମାନଙ୍କୁ ଏଇଭଳିଆ ଟେକିକି କଥା କହୁଛି ଆଜ୍ଞା ଯେ ଆମେ ସତରେ କି ସରକାର ଆମର ଆଉ ନିଶ୍ଚିନ୍ତ ଆମର ଦୁଃଖ ଘେଣିବ, ସେତିକି କରିକି ଆମେ ବହୁତ ପରିମାଣରେ ଭୋଟ ଦେଇକି ଜିତେଇ ପାରୁଛୁ କି ହରେଇ ବି ପାରୁଛୁ, ସେଇଟା କହିପାରିବୁ ନାହିଁ, ସେଇଟା ତାଙ୍କ ଭାଗ୍ୟର କଥା। ଆଉ ଯିଏ ବି ଜିତିଛି, ଜିତିଗଲା ପରେ ଆଜ୍ଞା ଏ ଗାଁର ସମ୍ମୁଖୀନ ଦିନେ ବି କରିପାରୁନାହିଁ।
ମନରେଗା ଯୋଜନାରେ 2018-19 ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ କାର୍ଯ୍ୟ ଡିଆର୍ଡିଏ ପକ୍ଷରୁ ହୋଇଥିଲା। ଏଥିପାଇଁ ଉଭୟ ବୌଦ୍ଧ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ବ୍ଲକ ପ୍ରଶାସନ ପକ୍ଷରୁ ଅନୁମୋଦନ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେତୁ ନିର୍ମାଣର ଅନିୟମିତତା କାରଣରୁ କାର୍ଯ୍ୟ ବନ୍ଦ ହୋଇଥିଲା। ହେଲେ ବ୍ରିଜ ପୁନଃ ନିର୍ମାଣ ପାଇଁ 2022-23 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 34,86,000 ଟଙ୍କାର ଅର୍ଥ ମଞ୍ଜୁର ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆଗେଇ ପାରୁନି। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ସ୍ଥିତି ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ବହୁତ ଅସୁବିଧା, ଏମିତିକି ଆମର ତେଲ ଲୁଣ ନଥିଲେ ବି ପାରିଲୁ ସେଫାଲି ଯାଇପାରୁନାହିଁ। ସପ୍ତାହକ ଭିତରେ ଯାହା ସାମାନ ଆଣୁ, ସେ ସାମାନ ସରିଲେ ତ ନାଳ ଆଇଲେ ନାଇଁ, ନଥିଲେ ବି ଘରେ ଏମିତି ଲୁଣ ଲଙ୍କା ଧରିକିରି ବି ଖାଇଦେବୁ। ଆରେ ରୋଗ ଦୁଃଖ ହେଲେ ତ ଛାଡ଼, ବଟିକା ସେ ଆଶା ଦିଦି ଠାରେ ବି ମିଳୁନାହିଁ ସେ ଟାବଲେଟ୍। ଏମିତିକି ଜ୍ୱର ମୁଣ୍ଡ ଟିକେ ହେଲେ ବଟିକା ଗୋଟେ ଖୋଜିଲେ, ଝାଡ଼ା ବଟିକାଟେ ଖୋଜିଲେ ବି ନାଇଁ ନ ବୋଲି କହିବ। ସେ ତ ମେଡ଼ିସିନ ଆଣିପାରିବ ନାହିଁ ସେ ଟାଇମ୍ରେ, ଦେବ କିଏ ଲୋକକୁ?
ମୁଁ ଜାଣିଛି କିଛି ଖର୍ଚ୍ଚ ହେଇଥିଲା, WDCରେ ବି କିଛି ଖର୍ଚ୍ଚ ହେଇଥିଲା, ତାର ଆଗରୁ ବି କିଛି ଫଣ୍ଡସ୍ ଖର୍ଚ୍ଚ ହେଇଥିଲା, କିନ୍ତୁ ମୁଁ ନାଇଁ ଜାଣି। ସେ ଉପରେ ତର୍ଜମା କରିବା, ତର୍ଜମା କରିସାରିଲା ପରେ କ'ଣ କରାହେବ, ତାପରେ ମୁଁ ଉପରିସ୍ଥ ଅଧିକାରୀକୁ ତା ବିଷୟରେ ଜଣାଇଦେବି।
କେବେ ସେ ନିର୍ମାଣ ହେବ ଓ ଲୋକଙ୍କ ସମସ୍ୟାର ସମାଧାନ ହେବ ତାକୁ ଅପେକ୍ଷା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ flat 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ରାସନ କାର୍ଡକୁ ନେଇ ଆସିଛି ବହୁତ ବଡ଼ ଖବର। 20 ଲକ୍ଷରୁ ଅଧିକ ଲୋକଙ୍କ ରାସନ କାର୍ଡ କଟିପାରେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଇ କେୱାଇସିରେ ଧରାପଡ଼ିଲା ରାସନ କାର୍ଡର ଅନିୟମିତତା। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ନୂଆ କରି ଆବେଦନ କରିଛନ୍ତି 10 ଲକ୍ଷ ଲୋକ। ସମସ୍ତଙ୍କର ଯାଞ୍ଚ ସରିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ସୁଭଦ୍ରାକୁ ନେଇ ଆସିଛି ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ପାଇବେ ଅଙ୍ଗନବାଡି କର୍ମୀ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିଲେ ଅଙ୍ଗନବାଡି କର୍ମୀ। ତେବେ ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କୁ କିସ୍ତି ଦିଆଯିବ। ଶୀଘ୍ର ତୃତୀୟ ପର୍ଯ୍ୟାୟ କିସ୍ତି ପ୍ରଦାନ ତାରିଖ ଘୋଷଣା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 2,67,000 ଅଙ୍ଗନବାଡି କର୍ମୀଙ୍କର ଆବେଦନ ଖାରଜ ହୋଇଥିଲା। ସେସବୁ ଆବେଦନ ଉପରେ ପୁନଃ ବିଚାର ହେବ। ଅଙ୍ଗନବାଡି କର୍ମୀଙ୍କୁ ସାମିଲ ନେଇ କ୍ୟାବିନେଟ୍ ଅନୁମତି ଦେଇଛି। ସୁଭଦ୍ରାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ। ଏକାଧିକ ଥର ଆବେଦନକାରୀଙ୍କର ଫର୍ମ ଚେକ୍ କରାଯିବ। ଆସନ୍ତା 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତ ହେବ।
ରାଜଧାନୀର ଭରତପୁର ଅଞ୍ଚଳରୁ ଆସିଛି ଅଭାବନୀୟ ଘଟଣା। ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛି ସ୍ୱାମୀ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ୱାମୀ ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେବା ପରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ଆଉ 28 ତାରିଖରେ ଘଟିଥିଲା ଏହି ବିଷ ଇଞ୍ଜେକ୍ସନ ଦେବା ଏବଂ ସ୍ତ୍ରୀର ମୃତ୍ୟୁ ଘଟଣା। ଇଞ୍ଜେକ୍ସନ ଦେବା ପରେ ଛଟପଟରେ ପ୍ରାଣ ହରାଇଥିଲେ ସ୍ତ୍ରୀ। ଏହି ମାମଲାରେ ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଛି ପୋଲିସ। ସେ ଜବରଦସ୍ତି ଦୁଇ ହାତରେ ନିଷେଧକ ଇଞ୍ଜେକ୍ସନ ଦିଆଯାଇଥିଲା କଥା ମଧ୍ୟ ସ୍ୱୀକାର କରିଛି। ଭରତପୁର ଥାନା ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଜଣେ ଫାର୍ମାସିଷ୍ଟ ବୋଲି ଜଣାପଡ଼ିଛି। ସ୍ତ୍ରୀ ଅସୁସ୍ଥ ଥିବାବେଳେ ତାଙ୍କୁ ସୁସ୍ଥ କରିବା ନାଁରେ ସେ ଦେଇଥିବା ଏପରି ବିଷ ଇଞ୍ଜେକ୍ସନ। କିନ୍ତୁ ଇଞ୍ଜେକ୍ସନ ଦେବା ପରେ ଛଟପଟ ହୋଇଥିଲେ ପତ୍ନୀ। କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଡେରାବିଶ ବ୍ଲକରେ ମହିଳାଙ୍କ କିରାଣୀଙ୍କ ଗର୍ଭ ନଷ୍ଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ସିଡିପିଓ ସ୍ନେହଲତା ସାହୁଙ୍କୁ କାର୍ଯ୍ୟରୁ ଅପସାରଣ କରାଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଦବୀରୁ ହଟିଛନ୍ତି ଡେରାବିଶ ସିଡିପିଓ ଏବଂ ଏହି ଘଟଣାରେ ନିରପେକ୍ଷ ଏବଂ ଶୀଘ୍ର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଗତକାଲି ଜଣେ ମହିଳା କିରାଣୀ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିବା ବେଳେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାପରେ ଆଜି ତାଙ୍କୁ କାର୍ଯ୍ୟରୁ ଅପସାରଣ କରାଯାଇଥିବାର ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସିଡିପିଓ ସ୍ନେହଲତା ସାହୁଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଏ ଘଟଣାରେ ନିରପେକ୍ଷ ତଦନ୍ତ ନିମନ୍ତେ ସିଡିପିଓ ସ୍ନେହଲତା ସାହୁଙ୍କୁ କାର୍ଯ୍ୟରୁ ଅପସାରଣ କରାଯାଇଥିବା ସେ କହିଛନ୍ତି। ମହିଳା କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର ଆଣିଥିବା ଅଭିଯୋଗର ତଦନ୍ତ ନିମନ୍ତେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ। ଏହାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହାପରେ ଏହି ମାମଲାର ତଦନ୍ତ ନିମନ୍ତେ ଏକ 3 ଜଣିଆ ତଦନ୍ତକାରୀ ଟିମ୍ ଗଠନ ହୋଇଛି। ଏହି ଟିମ୍ ଆଜି ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଜେଡି ଛାଡ଼ିବା ପରେ ବର୍ଷିଛନ୍ତି ଯାଜପୁରର ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ। କହିଛନ୍ତି, ସଂଗଠନ ସମ୍ପାଦକ ମୋ ଟିକେଟ୍ କାଟିଦେଲେ, ମୋତେ ଟିକେଟ୍ ଦେବେ ବୋଲି ଆଶ୍ୱାସନା ଦେଇଥିଲେ। କହିଥିଲେ, ମୁଁ ଅଶୋକ ଦାସଙ୍କ ପୁଅ, ଯାହା କୁହେ ତାହା କାମ କରେ, ତୁମେ ଭଲ କାମ କରୁଛ, ତମକୁ ଟିକେଟ୍ କେହି କାଟିପାରିବେନି। ଦଳ ଛାଡ଼ିବା ପରେ ପାଣ୍ଡିଆନଙ୍କ ନାଁରେ ମଧ୍ୟ ବର୍ଷିଛନ୍ତି ସୁନନ୍ଦା ଦାସ। ସେ କହିଛନ୍ତି, ତାଙ୍କୁ ଭିକେ ପାଣ୍ଡିଆନ କହିଥିଲେ ମୁଁ ଯାଜପୁର ଟିକେଟ୍ କଥା ବୁଝୁନାହିଁ, ହେଲେ ଟିକେଟ୍ କଟିବା ପରେ ମୋତେ କଣ୍ଟାବାଞ୍ଝି ନିର୍ବାଚନ ପାଇଁ ପାଣ୍ଡିଆନ ପଠାଇଦେଲେ। ନିର୍ବାଚନ ସରିବାର 5 ମାସ ହେଲା, ମୋତେ କୌଣସି କାର୍ଯ୍ୟକ୍ରମରେ ଡକାଗଲା ନାହିଁ, ତେଣୁ ବାଧ୍ୟ ହୋଇ ଦଳ ଛାଡ଼ିଲି। ପାଣ୍ଡିଆନ ଏକୁଟିଆ ପ୍ରଚାର କରିବା ବିଜେଡି ପାଇଁ କ୍ଷତି ହୋଇଛି। ଲୋକେ ଭାବିଲେ ସେ କ'ଣ ମୁଖ୍ୟମନ୍ତ୍ରୀ ହୋଇଯିବେ, ଦଳ ସେଇଥିପାଇଁ ହାରିଲା। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦଳକୁ ପରିଚାଳନା କରୁଥିଲେ, ନବୀନ ବାବୁ କେବଳ ଦସ୍ତଖତ ମାରୁଥିଲେ, ବିଜେଡି ପ୍ରାଥମିକତା।
କେବେ କଟକ ଜଗତସିଂହପୁର କନ୍ଦରପୁରରେ ନିର୍ମାଣ ହେବ ଫ୍ଲାଏଓଭର ବ୍ରିଜ୍? ପ୍ରତିଦିନ କଟକ ପାରାଦୀପ ଟ୍ରେନ୍ ଲାଇନ୍ରେ ବହୁ ଟ୍ରେନ୍ ଯାତାୟାତ କରୁଥିବା ବେଳେ ଦୀର୍ଘ ସମୟ ଧରି ଗେଟ୍ ପଡ଼ି ରହୁଛି। ଏହାଫଳରେ ସମସ୍ୟାରେ ପଡ଼ୁଛନ୍ତି ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆମ୍ବୁଲାନ୍ସ ଗାଡ଼ି। ଏଣୁ କନ୍ଦରପୁର ନିକଟରେ ଫ୍ଲାଏଓଭର ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲେ ମଧ୍ୟ ଫଳ କିନ୍ତୁ ଶୂନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ସମସ୍ତଙ୍କର ଅପେକ୍ଷା କେବେ ଟ୍ରେନ୍ ଆସିବ, ଆଉ ଟ୍ରେନ୍ ଯିବା ପରେ ସମସ୍ତେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ବାହାରିବେ। ଫ୍ଲାଏଓଭର ନିର୍ମାଣ ପାଇଁ ଦାବି ପୁରୁଣା, ହେଲେ କାମ ଏଯାଏ ହୋଇପାରୁନି। କଟକ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ରାସ୍ତା କନ୍ଦରପୁର ନିକଟରେ ଫ୍ଲାଏଓଭର ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇଆସୁଛି। ପ୍ରତିଦିନ କଟକ ପାରାଦୀପ ଟ୍ରେନ୍ ଲାଇନ୍ରେ ପାସେଞ୍ଜର ଓ ମାଲବାହୀ ଟ୍ରେନ୍ ଯାତାୟାତ କରୁଥିବା ବେଳେ ଦୀର୍ଘ ସମୟ ଧରି ଗେଟ୍ ପଡ଼ି ରହୁଛି। ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ଗୁରୁତର ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ ସମୟ ଧରି ଛିଡ଼ା ହେଉଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। କନ୍ଦରପୁର ନିକଟରେ ଏକ ଫ୍ଲାଏଓଭର ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ସରକାରଙ୍କ ନିକଟରେ ଦାବି ହୋଇଆସୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ନିହାତି ଏଇଟା ଗୋଟେ କଟକ ଆଉ ଜଗତସିଂହପୁରର ଜିଲ୍ଲାର ବର୍ଡ଼ର। ଆଉ ଏଇଠି ଆମେ ସ୍କୁଲକୁ ଗଲାବେଳେ ବି ବହୁତ ସମୟ ଏଠି ଅପେକ୍ଷା କରିବାକୁ ପଡ଼ୁଛି, 10-15 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ସାଡ଼େ ଟାଇମ୍ଟା ଡେରି ହେଉଛି। ସମସ୍ତଙ୍କର ଏଇଟା ମୁଖ୍ୟ ରାସ୍ତା, ତେଣୁ ଏଠି ଗୋଟେ ଫ୍ଲାଏଓଭର ଆବଶ୍ୟକତା ରହିଛି।
ଗୋଟେ ପ୍ରୋବ୍ଲେମ୍ ହେଉଛି ଏଠି, ସରକାର ଉପରେ ସରକାର ବଦଳାଉଛନ୍ତି, ସେମାନେ ବି ଏପଟେ ସବୁ ନେତା ମନ୍ତ୍ରୀ ଏପଟେ ଯାଉଛନ୍ତି, ସ୍କୁଲ ପିଲା, ସାଧାରଣ ଲୋକ, ଆମ୍ବୁଲାନ୍ସ, ତାପରେ ଗୋଟେ ବୃଦ୍ଧ ଲୋକ, ଗୋଟେ ପେସେଣ୍ଟ ଏଠି ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି। ମାନେ ଦୁଃଖର ବିଷୟ, ମାନେ ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି ଏଇଟାକୁ ଦେଖୁଛନ୍ତି, ତଥାପି ତାଙ୍କ ଆଖିରେ ଯାଉନାହିଁ।
ଅସୁବିଧା କ'ଣ, ଗୁରୁତର ରୋଗୀ ନେଇକିରି ଆସିଲା ବେଳକୁ ଅତି କମ୍ରେ ଅଧଘଣ୍ଟା ଗେଟ୍ ପଡ଼ିଯାଉଛି। ତେଣୁକରି ପେସେଣ୍ଟର ଅବସ୍ଥା ସିରିୟସ୍ ଥିଲେ ଆମେ କ'ଣ କରିବୁ? ସାଇରନ୍ ମାରିଲେ ବି ଖୋଲୁନାହାନ୍ତି। ଏମିତି ଅସୁବିଧା ହେଉଛି। ନିହାତି ଗୋଟେ ଫ୍ଲାଇଓଭର ଦରକାର। କଟକ ଜଗତସିଂହପୁର ବହୁତ ଆମ୍ବୁଲାନ୍ସ ଯିବା ଆସିବା କରୁଛି।
ବର୍ଷେ କିମ୍ବା 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ହେବ ଏପରି ସମସ୍ୟା ଲାଗି ରହିଛି। ପ୍ରତିଦିନ ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ରୋଗୀଟିଏ ଆମ୍ବୁଲାନ୍ସରେ ଯାଉଥିବା ବେଳେ ଟ୍ରେନ୍ ଗେଟ୍ ପଡ଼ି ରହୁଥିବାରୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଜଗତସିଂହପୁର ସାଂସଦ ବିଭୁ ତରାଇ କହିଛନ୍ତି, କିପରି କନ୍ଦରପୁର ପାଖରେ ଏକ ଫ୍ଲାଏଓଭର ହେବ ତା ଉପରେ ଦୃଷ୍ଟି ଦିଆଯାଉଛି।
ଆଜ୍ଞା, ଏଠି ବହୁତ ସମୟ ଧରି ଠିଆ ହେଉଛି। ଆମେ ଦୀର୍ଘ ଦିନ ଶୁଣି ଆଉଛୁ ଯେ ଏଠି ଓଭରବ୍ରିଜ୍ ହେବ ବୋଲି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ କି ଏପର୍ଯ୍ୟନ୍ତ ଓଭରବ୍ରିଜ୍ ହେଇପାରିଲାନି। ଆମେ ବହୁତ ସମୟ ଧରି ଏକା ବେଳକେ ଦରକାର ପଡ଼ିଲେ ବି 2ଟା 3ଟା ଟ୍ରେନ୍ ବି ପାସ୍ କରୁଛୁ, କଟକରୁ ଗୋଟାଏ, ପାରାଦ୍ୱୀପରୁ ଗୋଟାଏ। ଏଇଭଳି ପରିସ୍ଥିତିରେ ଆମେ ଠିଆ ହେଉଛୁ। ପିଲା ଛୁଆଙ୍କୁ ସ୍କୁଲ ନେଇକି ଗଲାବେଳକୁ କିମ୍ବା ଏଇ ଯେଉଁ ଆମ୍ବୁଲାନ୍ସ ଯେଉଁ ଠିଆ ହେଉଛି।
ଆମେ ସ୍କୁଲ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ ଏବଂ ପ୍ରତ୍ୟେକ ଦିନ ଏପଟେ 200 300 ପିଲା ଯାଉଛନ୍ତି। ପ୍ରତି 5 ମିନିଟ୍ ଟ୍ରେନ୍ ଗେଟ୍ ପଡ଼ି ରହୁଛି, ଯାହାଫଳରେ ଆମେ ସ୍କୁଲ ପହଞ୍ଚିବାରେ ଡେରି ହେଉଛି ଏବଂ ପରୀକ୍ଷା ସମୟରେ ବହୁତ ସମୟ ଧରି ପଡ଼ି ରହୁଥିବାରୁ ଟ୍ରେନ୍ ଗେଟ୍ ଆମକୁ ସ୍କୁଲ ବିଦ୍ୟାଳୟରେ ପହଞ୍ଚିବାକୁ ଡେରି ହେଉଛି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଏଠାରେ ଗୋଟେ ଫ୍ଲାଏଓଭର ନିହାତି କରାଯାଉ।
ବର୍ତ୍ତମାନ ସେଠି ଯେଉଁ ଫ୍ଲାଏଓଭରର ଯେଉଁ ଦାବି ରହିଛି, ଏ ଦାବିଟା ସରକାରଙ୍କ ପାଖରେ ବିଚାରାଧୀନ ଅଛି। ଏ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରୁଛୁ କିଭଳି ଭାବରେ କନ୍ଦରପୁରରେ ଏକ ଫ୍ଲାଏଓଭର ନିର୍ମାଣ କରାଯାଇପାରିବ।
କଟକ ଜଗତସିଂହପୁର ଜିଲ୍ଲାର ଏହି ମୁଖ୍ୟ ରାସ୍ତା ଉପରେ ଯାତାୟାତ ପାଇଁ ଦୈନିକ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ତେବେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କନ୍ଦରପୁର ନିକଟରେ ଏକ ଫ୍ଲାଏଓଭର ନିର୍ମାଣ କରିବା ଜରୁରୀ ହୋଇପଡ଼ିଛି।
ସାଧାରଣ ଲୋକ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଯଦି ଦେଖୁଛୁ, ବିଭିନ୍ନ ସମୟରେ ମଧ୍ୟ ଆମ୍ବୁଲାନ୍ସ ଅଟକି ରହୁଛି ଏବଂ ଗୁରୁତର ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ କନ୍ଦରପୁରରେ କିଭଳି ଭାବରେ ଏକ ଫ୍ଲାଏଓଭର ନିର୍ମାଣ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା କନ୍ଦରପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।